ତାଙ୍କ ଦଳ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଗୋଟେ ମାନସିକ ସ୍ୱାସ୍ଥ୍ୟ ଦଳର ଏପର୍ଯ୍ୟନ୍ତ ଠିକ୍ ହେଇପାରିନାହିଁ। ଦଳ ଭିତରେ ବାକ୍ ଯୁଦ୍ଧ, ପରସ୍ପର ନେତା ପରସ୍ପର ବିରୁଦ୍ଧରେ କୁହାକୁହି ହେଉଛନ୍ତି। ଆପଣ କହୁଛନ୍ତି ତ ଗୁଜବ, ଗୁଜବ ଯେହେତୁ ଗୁଜବ, ଗୁଜବ ବିଷୟରେ ଚର୍ଚ୍ଚା କରିବା ତ ଏତେଟା ଆବଶ୍ୟକ ନାହିଁ। କିନ୍ତୁ ନବୀନ ବାବୁ ଦିଲ୍ଲୀ ଯାଇଛନ୍ତି, ଏଇଟା ସତ୍ୟ। ଆଉ ସେ ତାଙ୍କ ତରଫରୁ ମଧ୍ୟ ଏଇଟାକୁ କୁହାଯାଇଛି, ଏଇଟା ବ୍ୟକ୍ତିଗତ ଗସ୍ତ, କୌଣସି ରାଜନୈତିକ ଗସ୍ତ ନୁହେଁ। ବିଜୁ ଜନତା ଦଳ କାହା ସହିତ ମେଣ୍ଟ କରିବ ନ କରିବ, ବର୍ତ୍ତମାନ ଯେହେତୁ ରାଜ୍ୟବାସୀ ତାଙ୍କୁ ବିରୋଧୀ ଦଳ ଆସନରେ ବସାଇଛନ୍ତି, ବର୍ତ୍ତମାନ ତାଙ୍କ ଦଳକୁ ମଜବୁତ କରିବାର ଆବଶ୍ୟକତା ଅଛି। ତାଙ୍କ ଦଳ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଗୋଟେ ମାନସିକ ସ୍ୱାସ୍ଥ୍ୟ ଦଳର ଏପର୍ଯ୍ୟନ୍ତ ଠିକ୍ ହେଇପାରିନାହିଁ। ଦଳ ଭିତରେ ବାକ୍ ଯୁଦ୍ଧ, ପରସ୍ପର ନେତା ପରସ୍ପର ବିରୁଦ୍ଧରେ କୁହାକୁହି ହେଉଛନ୍ତି। ଏଭଳି ପରିସ୍ଥିତିରେ ଦଳକୁ ଶୃଙ୍ଖଳିତ କରିବା ଆବଶ୍ୟକତା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବେ ଯେହେତୁ ଆଗକୁ ନିର୍ବାଚନ ନାହିଁ, ଆଗକୁ କୌଣସି ନିର୍ବାଚନ ଏବେ ନାହିଁ, ଲୋକସଭାରେ ଏମାନଙ୍କର କୌଣସି ସଦସ୍ୟ ନାହାନ୍ତି, ରାଜ୍ୟସଭାରେ ଯାହା କିଛି ସଦସ୍ୟ ଅଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯେହେତୁ ଆଗକୁ କିଛି ନିର୍ବାଚନ ନାହିଁ, ମେଣ୍ଟକୁ ନେଇକି ଏବେ ଚର୍ଚ୍ଚା ହେବ, ମୁଁ ଭାବୁଛି it is too early to say. ଜାତୀୟ ସ୍ତରରେ ତ ଦୁଇଟି ମେଣ୍ଟ ଅଛି, ଇଣ୍ଡିଆ ସରି ଇଣ୍ଡି ମେଣ୍ଟ ଆଉ ଏନ୍ଡିଏ ମେଣ୍ଟ। ନିହାତି ଭାବରେ ଆସନ୍ତା ନିର୍ବାଚନ ପୂର୍ବରୁ ସେମାନେ କେଉଁଠି କିଛି କ'ଣ କରିବେ, ଯେହେତୁ ବର୍ତ୍ତମାନ ବିଜେପି ସହିତ ସେମାନଙ୍କର ସମ୍ପର୍କ ଧୀରେ ଧୀରେ ତିକ୍ତ ହେଉଛି। ଏଭଳି ପରିସ୍ଥିତିରେ ପରବର୍ତ୍ତୀ ସମୟରେ ସେମାନେ ବିଜେପି ସହିତ ରହିବେ କି କଂଗ୍ରେସ ମୁହାଁ ହେବେ, ସେଟା ସମୟ ଆସିଲେ ସେ ବିଷୟରେ ଆଲୋଚନା କରାଯାଇପାରେ। ଓଡ଼ିଶାରେ ଏବେ ଶୁଣନ୍ତୁ, ଏବେ ବର୍ତ୍ତମାନ କଂଗ୍ରେସ ତାର ନିଜର ଗତିବିଧିକୁ ସୁଦୃଢ଼ କରୁଛି। ଭକ୍ତ ଦାସ ଆସିଲା ପରେ ତାଙ୍କର କାର୍ଯ୍ୟକ୍ରମକୁ ବର୍ତ୍ତମାନ ତ୍ୱରାନ୍ୱିତ କରିଛନ୍ତି। ଅପରପକ୍ଷରେ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା, ତାର ସାଙ୍ଗଠନିକ ଦକ୍ଷତା। ଏବେ ସରକାର ଗଠନ କେମିତି ହେଇପାରିବ ଆପଣ ଦେଖନ୍ତୁ, ଅନଲେସ୍ ଅନ୍ଟିଲ୍ ଜାତୀୟ ସ୍ତରରେ କିଛି ଅସ୍ଥିରତା ସୃଷ୍ଟି ନ ହୁଏ, ରାଜ୍ୟରେ କିଛି ଅସ୍ଥିରତା ସୃଷ୍ଟି ହେବାର କାରଣ ହିଁ ନାହିଁ ଏବେ। ତେଣୁ ଜାତୀୟ ସ୍ତରରେ କ'ଣ ଯଦି କିଛି ହେଲା ତେବେ ଓଡ଼ିଶାରେ କିଛି ହେଇପାରେ। ସେଭଳି ସ୍ଥିତି ତ କାହିଁ ଆଗାମୀ ଦିନରେ ଏତେ ଶୀଘ୍ର ଜଣାପଡ଼ୁନାହିଁ। ତେଣୁ ଓଡ଼ିଶାରେ ସରକାର ପରିବର୍ତ୍ତନର କ'ଣ ଆପଣ ମୁଁ ତ କାହିଁ ଭାବିପାରୁନି। ସରକାର ତ ସ୍ଥିର ଅଛନ୍ତି, ଭାରତୀୟ ଜନତା ପାର୍ଟି ପାଖରେ ଆବଶ୍ୟକ ସଂଖ୍ୟା ଅଛି। ତାଙ୍କର ବର୍ତ୍ତମାନ ଦଳର ନେତାମାନେ ବି ସେମିତି କିଛି ତାଙ୍କ ଭିତରେ ତାଟା କଳି ନା, ମାନେ ବାହାରକୁ ଗୋଷ୍ଠୀ ବିବାଦ ଏପର୍ଯ୍ୟନ୍ତ ଥିଲେ ମଧ୍ୟ ଦଳ ଭିତରେ ପଦାକୁ ଆସୁନି। ସେମାନେ ଶୃଙ୍ଖଳାର ସହିତ ବୋଧ ହୁଏ ତାଙ୍କ ଭିତରେ ଭିତରେ ତାକୁ ଚଲେଇଛନ୍ତି। ଯଦିଓ ନିଷ୍ପତ୍ତି ନେବାରେ ସରକାର ବିଳମ୍ବ କରୁଛନ୍ତି, କର୍ପୋରେସନ ନିଯୁକ୍ତି ହେଇପାରୁନି, ଇଏ ନିଯୁକ୍ତି ହେଇପାରୁନି, ଅନ୍ୟାନ୍ୟ ପଦପଦବୀ ନିଯୁକ୍ତି ହେଇପାରୁନି, ତାଙ୍କର ସାଙ୍ଗଠନିକ ଏଇଟା ଚୂଡ଼ାନ୍ତ ହେଇପାରୁନି। ସେ ସବୁ ଯଦିଓ ହେଇପାରୁନି, ତଥାପି ତାଙ୍କର ଭାରତୀୟ ଜନତା ପାର୍ଟିର ସରକାର ପ୍ରତି ନିକଟ ଭବିଷ୍ୟତରେ କୌଣସି ସେମିତି କିଛି ଆହ୍ୱାନ ନାହିଁ। ସରକାର ବର୍ତ୍ତମାନ ସ୍ଥିର ଅଛନ୍ତି। ତାଙ୍କ ଏବେ କଂଗ୍ରେସ ବିଜେଡ଼ି କଂଗ୍ରେସ ମିଶିଗଲେ ମଧ୍ୟ ସେତିକି ସଂଖ୍ୟା ହେବ ନାହିଁ। ତାଙ୍କର 51କୁ ତାଙ୍କର 14 କେତେ ହେବ? 65। ତେଣୁ ଏତେ ସଂଖ୍ୟା ବି ହେଇପାରିବ ନାହିଁ। କିନ୍ତୁ ଯେଉଁ କଥାଟା ଆପଣ କହୁଛନ୍ତି ସରକାର ବଦଳିବ, ଯଦି ଜାତୀୟ ସ୍ତରରେ କିଛି କେବେ ଅସ୍ଥିରତା, ବିଜେପିରେ ଯେଉଁ ଗୋଷ୍ଠୀ କନ୍ଦଳ ଅଛି ବୋଲି କହୁଛନ୍ତି, ଥାଇପାରେ। ପ୍ରତ୍ୟେକ ଦଳରେ ଗୋଷ୍ଠୀ କନ୍ଦଳ ଅଛି। ପ୍ରତ୍ୟେକ ଦଳରେ ଗୋଷ୍ଠୀ କନ୍ଦଳ ରହିବ। ଜାତୀୟ ଦଳ ଘର ଭିତରେ କଳି ନଥାଏ କି? ବିଜେପିରେ ବି ଗୋଷ୍ଠୀ କନ୍ଦଳ ଥିବ, କଂଗ୍ରେସରେ ଅଛି, ବିଜେଡ଼ିରେ ଥିବ, ସବୁଥିରେ ଥିବ। ଗୋଷ୍ଠୀ କନ୍ଦଳ ସବୁ ଦଳରେ ରହିବ। କିନ୍ତୁ ସେଇଟା ଯେ ଗୋଟେ ସରକାରଙ୍କୁ ଏତେ ଶୀଘ୍ର ପରିବର୍ତ୍ତନ କରିଦେଇପାରିବ, ସେମିତି କିଛି ଭାବିବାଟା ଆମେ ବର୍ତ୍ତମାନ ଉଚିତ ହେବ ନାହିଁ। ସରକାର ସ୍ଥିର ଅଛନ୍ତି ଏବେ ଓଡ଼ିଶାରେ। ଏବେ ଚାହିଁଲେ ମଧ୍ୟ କଂଗ୍ରେସ ବିଜେଡ଼ି ମିଶିଗଲେ ମଧ୍ୟ, ଯଦି ଏନ୍ଡି ଯଦି କଂଗ୍ରେସ ମୁହାଁ ହେବ ବୋଲି ଆପଣ କହୁଛନ୍ତି ମଧ୍ୟ, ଯେଉଁ ଗୁଜବ ବୋଲି କହୁଛନ୍ତି, ସେଇଟା ବି ଯଦି ସାକାର ଏବେ ହେଇଯାଏ, ତାର ଫଳ କିଛି ଏବେ ନିକଟ ଭବିଷ୍ୟତରେ ମିଳିବ ନାହିଁ, ଅନଲେସ୍ ଜାତୀୟ ରାଜନୀତିରେ କିଛି ଅସ୍ଥିରତା ସୃଷ୍ଟି ହୁଏ ଯଦି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।